ଆମେ ଜେନ୍ୟୁନଲି ଆଶା କରବାର କଥା ଯେ ଗନ୍ଧମାର୍ଦ୍ଦନରେ କୌଣସି ଖଣି ଖନନ ନାଇଁ ହୁଏ। ଅଧିକନ୍ତୁ ମୁଇଁ ତ ଚାହିଁମି ଯେ ଗନ୍ଧମାର୍ଦ୍ଦନରେ ଯେନ୍ତା ଆପଣଙ୍କର ଅଯୋଧ୍ୟାରେ ଗୋଟେ ଭବ୍ୟ ରାମ ମନ୍ଦିର ତିଆରି ହେଲା, ଗନ୍ଧମାର୍ଦ୍ଦନରେ ହନୁମାନଙ୍କର ଗୋଟେ ଭବ୍ୟ ମନ୍ଦିର, ମାନେ ଆନ୍ତର୍ଜାତୀୟ ସ୍ତରର ମନ୍ଦିର ତିଆରି ହେବାର କଥା।
ଜୁହାର। କୋଶଳ ପ୍ରବାହର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ଆଜି ଆମେ ଗୋଟେ ସ୍ପର୍ଶକାତର ଜିନିଷକେ ନେଇକରି, ବିଷୟକେ ନେଇକରି ଏନେ ଆଲୋଚନାରେ ବସିଛୁ। ବାସ୍ତବରେ ଗନ୍ଧମାର୍ଦ୍ଦନ ବିପଦ୍ ନେ ଅଛେ ବୋଲିକି ସାରା ପଶ୍ଚିମ ଓଡ଼ିଶାରେ ଖାଲି ନାଇଁ, ସେ ସାରା ଓଡ଼ିଶାରେ ଏଚିନ୍ ଚର୍ଚ୍ଚା ଖୁବ୍ ଜୋର ଚାଲିଛେ। ଇ ବିଷୟବସ୍ତୁକେ ନେଇକରି ଆଜି ଆମର ଇ ମଚାନରେ ଦୁଇ ଜଣ ବିଶେଷ ଆଲୋଚକ ରହିଛନ୍। ଜଣେ ହେଉଛନ୍ ବରିଷ୍ଠ ଆଇନଜୀବୀ ତଥା କୋଶଲବାଦୀ ନେତା ପ୍ରମୋଦ କୁମାର ମିଶ୍ର, ଆଉ ଅନ୍ୟ ଜଣକ ହେଉଛନ୍ ବରିଷ୍ଠ ଆଇନଜୀବୀ ତଥା ବିଜେପିର ବରିଷ୍ଠ ନେତା ଶଶିଭୂଷଣ ପୁରୋହିତ। ଇ ଦୁଇ ଜଣ ଆଲୋଚକଙ୍କୁ ନେଇକରି ଆଜି ଆମର ଚର୍ଚ୍ଚା ଖୁଲ୍ଲମ ଖୋଲା ଖୋଲାମେଲା। ଆସୁନ୍ ଆଗ ପ୍ରମୋଦ ମିଶ୍ରଙ୍କୁ ପଚରାମା ଗୋଟେ କଥା ଯେ ବାସ୍ତବରେ କାଣା ଗନ୍ଧମାର୍ଦ୍ଦନ ବିପଦରେ ଅଛେ? ପ୍ରମୋଦ ଆଜ୍ଞା ଟିକେ କହିବେ।
ଦେଖୁନ୍, ଗନ୍ଧମାର୍ଦ୍ଦନ ବିଷୟ ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ସାଜିଛି। ଯେତେବେଳେ ଏଇଟା ଡିସ୍କଭର ହେଲା, ପ୍ରଥମରେ ମୋତେ ଦିଲ୍ଲୀର କିଛି ପିଲା କିଛି ଖବର ଦେଲେ, କିଛି ସାଟେଲାଇଟ୍ ପିକ୍ଚର ଆଉ ନକ୍ସା କିଛି ଦେଇଥିଲେ ଖଣି, ଗନ୍ଧମାର୍ଦ୍ଦନର ଖଣି ସମ୍ପର୍କୀୟ, ଏବଂ ସେମାନେ ଇନଫର୍ମେସନ୍ ଦେଲେ ଯେ କିଛି ଜାଗା ଆଦାନୀ ସେ ପାଖେ କିଣାକୁଣି କରୁଛି ଏବଂ ସର୍ଭେ ମଧ୍ୟ ଚାଲିଛି। ଏବଂ ଗୋଟେ ସିକ୍ରେଟ୍ ମିଟିଂ ମଧ୍ୟ ହେଇଥିଲା କିଛି ସ୍ଥାନୀୟ ପ୍ରତିନିଧିମାନଙ୍କର ଆଦାନୀ ଆଡମିନିଷ୍ଟ୍ରେଟିଭ ଅଫିସର୍ସମାନଙ୍କର ସାଙ୍ଗରେ, ଏବଂ ସେମାନେ କହିଲେ ଯେ ନିର୍ଦ୍ଦିଷ୍ଟ ଯୋଜନା ଚାଲିছে ଗନ୍ଧମାର୍ଦ୍ଦନକେ ଖଣି ଖନନର ଲିଜ୍ ଦେବାର ଲାଗି। ତ ମୁଁ ଗୋଟେ ପ୍ରେସମିଟ୍ କରିଥିଲି, ପ୍ରେସମିଟ୍ ଏ ବିଷୟରେ ପ୍ରଶ୍ନ ଉଠେଇଥିଲି। ମୁଁ ପ୍ରେସମିଟ୍ରେ ଦାବି ନାଇଁ କରି ଯେ ଖଣି ଖନନ ହେବା ବୋଲିକିରି, କିନ୍ତୁ ମୁଇଁ ତାର ଉପରେ କାଣା ଚାଲିଛି ସରକାର ସ୍ପଷ୍ଟୀକରଣ ଦଉନ୍ ବୋଲି ଦାବି କରିଥିଲି। ତାର ପରେ ପରେ ସୋସିଆଲ ମିଡ଼ିଆରେ ଦେଖିବାକେ ମିଳିଲା ଯେ ପଟାମାନେ, ରେଭିନ୍ୟୁ ପଟାମାନେ, ମ୍ୟୁଟେସନ୍ ପଟାମାନେ ବାହାରିଲା, ଯେନ୍ଟା ଆଦାନୀଙ୍କ ଗ୍ରୁପ୍ ନାଁରେ ଜାଗା ବିକ୍ରି ହେଇଛି। ଏବଂ ପରେ ପରେ ଇନକ୍ୱାରି କଲାକେ 300-400 ଏକର ଜାଗା ବାହାରି ସାରିଲାନ, ସେତେବେଳେ 18.5 ଏକର ବାହାରିଥିଲା। ଏବଂ ଖବର ନେବାକେ ମିଳିଲା ଯେ ଖଣି ଖନନ ଲାଗି କିଛି ତ ଆଲୋଚନା ହେଇଛି। ତ ତାପରେ ଆମେ ସରକାରକୁ ଦାବି କଲୁ ଯେ ସରକାର ଗୋଟେ ସ୍ପଷ୍ଟୀକରଣ ଦଉନ୍, ଯଦି ଆକ୍ଚୁଆଲି ଖଣି ଖନନ ଯୋଜନା ନାଇଁ ନ, ସରକାର ଗୋଟେ ସ୍ପଷ୍ଟୀକରଣ ଦଉନ୍। ବର୍ତ୍ତମାନ ସୁଦ୍ଧା ସରକାର କୌଣସି ସ୍ପଷ୍ଟୀକରଣ କିମ୍ବା ମୁଖ୍ୟମନ୍ତ୍ରୀ ସେ ପ୍ରସଙ୍ଗରେ ମନ୍ତବ୍ୟ ମଧ୍ୟ ନାଇଁ ରଖେ। ଅବଶ୍ୟ ଏ କଥା ସତ ଯେ ବଲାଙ୍ଗୀରରୁ ଯେ ପ୍ରତିନିଧିତ୍ୱ କରୁଛନ୍ ପାଟନାଗଡ଼ରୁ ବିଧାୟକ, ଯିଏକି ଡେପୁଟି ଚିଫ୍ ମିନିଷ୍ଟର ଅଛନ୍, ସେ କହିଲେ ଖଣି ଖନନର ଯୋଜନା ନାଇଁନ, ଆଉ ଏଇଟା କମ୍ପେନସେଟରୀ ଏଫରେଷ୍ଟେସନ ଲାଗି ନେଇଛି। ଦ୍ୱିତୀୟ କଥା ହେଲା ଆମର ବନ୍ଧୁ ଯିଏ ପାଇକମାଲର ପୂର୍ବତନ, ପଦମପୁର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ସାଂସଦ ପ୍ରଦୀପ ପୁରୋହିତ, ଯିଏକି ଗନ୍ଧମାର୍ଦ୍ଦନ ଆନ୍ଦୋଳନରୁ ବାହାରିଥିଲେ, ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର କର୍ମକର୍ତ୍ତା ବି ଦୀର୍ଘ ଦିନ ଧରିକି ଥିଲେ, ସେ କହିଲେ ଯେ ମୋର ଜୀବନ ବରଂ ପଳେଇଯିବ, ଖଣି ଖନନ ନାଇଁ ହୁଏ। କିନ୍ତୁ କଥା ହେଉଛି ସରକାର ଘୋଷଣା କରିବା କଥା ଖଣି ଖନନ ନାଇଁ ହୁଏ ବୋଲି। ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କାହିଁ ଲାଗି ଷ୍ଟେଟମେଣ୍ଟ ନାଇଁ ଦେବା, ଏଇଟା ଗୋଟେ ସନ୍ଦେହ ସୃଷ୍ଟି କରୁଛି। ଦ୍ୱିତୀୟ କଥା, ଯଦି କମ୍ପେନସେଟରୀ ଏଫରେଷ୍ଟେସନ କରାହେଉଛି ଅନ୍ୟ ଗୋଟେ ପ୍ରକଳ୍ପ, ଛତିଶଗଡ଼ର ପ୍ରକଳ୍ପ ଲାଗି, ଗନ୍ଧମାର୍ଦ୍ଦନ ଅଞ୍ଚଳରେ କାହିଁକି? ଆଉ ବାକି ଯେନ୍ ମରୁ ଅଞ୍ଚଳ ଅଛି, ଟିଟଲାଗଡ଼ ଅଞ୍ଚଳ ଅଛି, ମୁରିବାହାଲ ଅଞ୍ଚଳ ଅଛି, ଛତିଶଗଡ଼ର ବହୁତ ମରୁ ଅଞ୍ଚଳ ଅଛି, ସେନ କାହିଁକି କମ୍ପେନସେଟରୀ ଏଫରେଷ୍ଟେସନ ନାହିଁ କି? ଆଉ କମ୍ପେନସେଟରୀ ଏଫରେଷ୍ଟେସନ ଶହ ଶହ ଏକରରେ ଯଦି କରାଯାଉଛି ଏବଂ କମ୍ପେନସେଟରୀ ଏଫରେଷ୍ଟେସନ ନାଁରେ ସେନ ଯଦି କାଲି ସେ ଜାଗାଟା ଯେନ୍ ନିଆଯାଇଛେ, ଯେ DFO ଏବେ ଷ୍ଟେଟମେଣ୍ଟ ଦେଲେ ଯେ ନା ଏଇଟା ଆମର ନେଇଥିଲେ, ପରମିସନ ନେଇଥିଲେ କମ୍ପେନସେଟରୀ ଏଫରେଷ୍ଟେସନ ଲାଗି। କମ୍ପେନସେଟରୀ ଏଫରେଷ୍ଟେସନ ଲାଗି DFOର କାଇଁ ପରମିସନ ଦରକାର? ଜଣେ ପ୍ରାଇଭେଟ ଜାଗା କିଣିବା DFOର ପରମିସନ କାହିଁକି ଦରକାର? ଆଉ DFO ଆସିକରି କାହିଁ ଲାଗି ଷ୍ଟେଟମେଣ୍ଟ ଦେଲେ? ମୁଖ୍ୟମନ୍ତ୍ରୀ ନିଜେ ଷ୍ଟେଟମେଣ୍ଟ ଇସ୍ୟୁ କରିବା କଥା, ମୁଖ୍ୟ ସଚିବ ଷ୍ଟେଟମେଣ୍ଟ ଇସ୍ୟୁ କରିବା କଥା ଯେ ଖଣି ଖନନର କୌଣସି ଯୋଜନା ନାଇଁନ। ଲୋକ ଦାବି କାଣା କରୁଛନ୍? ଖଣି ଖନନ ହେବା କି ନାଇଁ ହେବା ତାର ଉପରେ ସ୍ପଷ୍ଟୀକରଣ ଦଉନ୍। କମ୍ପେନସେଟରୀ ଏଫରେଷ୍ଟେସନ ଉପରେ କିଏ ଶୁଣବା ଲାଗି ନାଇଁ ଚାହବା ଏବଂ DFO is not the competent authority. ତେଣୁ ସନ୍ଦେହ ସୃଷ୍ଟି ହେଉଛି। କଥା ହେଲା ଦେଖୁନ୍, ସନ୍ଦେହ କାହିଁ ଲାଗି ହେଉଛି? ଗନ୍ଧମାର୍ଦ୍ଦନକେ ନେଇକି ବାରମ୍ବାର ଆକ୍ରମଣ ଚାଲିଛି। କଂଗ୍ରେସ ସରକାର ଯେତେବେଳେ 80 ଦଶକରେ ଶାସନ କରୁଥିଲା, ଜାନକୀ ପଟ୍ଟନାୟକ ସ୍ୱର୍ଗତ ଜାନକୀ ପଟ୍ଟନାୟକ ଯେ ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କ ନେତୃତ୍ୱରେ, ସେତେବେଳେ ବାଲକୋ ପ୍ରକଳ୍ପକେ ବାଲକୋକେ ଦେଇ ଦିଆଯାଇଥିଲା ଲିଜ୍ ଆଉଟ୍ କରବା ଲାଗି। ଗନ୍ଧମାର୍ଦ୍ଦନକେ ଧ୍ୱଂସ କରିଦେଇଥିଲେ ନା ସେମାନେ। ବିଶାଳ ଆନ୍ଦୋଳନ ହେଲା, 83ରୁ 85 ବିଶାଳ ଆନ୍ଦୋଳନ ହେଲା, 85ରୁ 90 ପର୍ଯ୍ୟନ୍ତ ଆନ୍ଦୋଳନ ହେଲା। ପରିଶେଷ ଜନତା ଦଳ ସରକାର ହେଲା ପରେ ସେଟା କ୍ଲୋଜ୍ ଡାଉନ୍ ହେଲା। ବିଜେଡ଼ି ଯେତେବେଳେ ସରକାରକେ ଆସିଲେ, ବାରମ୍ବାର ଚେଷ୍ଟା କରିছে ତାକେ କାନାଡ଼ିଆନ୍ କଣ୍ଟିନେଣ୍ଟାଲ ରିସୋର୍ସ ଲିମିଟେଡ୍ ଆଉ ଅନ୍ୟାନ୍ୟ କମ୍ପାନୀକେ ଲିଜ୍ ଆଉଟ୍ କରବାର୍ ଲାଗି, ସେ ଅନସକ୍ସେସଫୁଲ୍ ହେଇଛନ୍। ବର୍ତ୍ତମାନ ବିଜେପି ସରକାର ଏବଂ ସବୁଥିରୁ ଆଶ୍ଚର୍ଯ୍ୟର କଥା, 2005 2007 ମସିହା ଭିତରେ ଅନେକ କମ୍ପାନୀ ଖଣି ଖନନ ଲାଗି ବଲାଙ୍ଗୀର ମାଇନିଂ ଅଫିସରେ ଏବଂ ବରଗଡ଼ ମାଇନିଂ ଅଫିସରେ ଆବେଦନ କରିଛନ୍। ଆଜି ପର୍ଯ୍ୟନ୍ତ ସେଟା ବାତିଲ ମଧ୍ୟ ନାଇଁ ହେବାର ତାଲି ସେମାନଙ୍କ ଆବେଦନ ପତ୍ର ମାନେ। ତାର ଅର୍ଥ ଖଣି ଖନନର କୌଣସି ଯୋଜନା ଗନ୍ଧମାର୍ଦ୍ଦନରେ ନାଇଁ ନ ବୋଲିକିରି ନା କଂଗ୍ରେସ ସରକାର, ନା ବିଜେଡ଼ି ସରକାର, ନା ବିଜେପି ସରକାର ସମୟରେ କେହି ସ୍ପଷ୍ଟୀକରଣ ନାଇଁ କି ନାଇଁ ଦେବାର। ତ ଆମର ଗୋଟେ ଜେନୁଇନ୍ ସସ୍ପିସନ୍ ହେଉଛି, ଗନ୍ଧମାର୍ଦ୍ଦନ ହେଉଛି କୋଶଲାଞ୍ଚଳର ଖାଲି ନାଇଁ, ସେ ସାରା ଦେଶର ଲାଗି ଆକ୍ଚୁଆଲି ଗୋଟେ ନିର୍ଦ୍ଦିଷ୍ଟ ସମାଜ ଯେନ୍ମାନେ ରାମାୟଣ ଉପରେ ବିଶ୍ୱାସ କରୁଛନ୍, ତାଙ୍କର ଲାଗି ଏଇଟା ଗୋଟେ ବହୁତ ଗୋଟେ ଧାର୍ମିକ ପ୍ରତିଷ୍ଠାର, ଧାର୍ମିକ ବିଶ୍ୱାସର ପ୍ରତୀକ। କାରଣ ରାମାୟଣରେ ଯେନ୍ମାନେ ବିଶ୍ୱାସ କରୁଛନ୍, ପ୍ରଭୁ ରାମଚନ୍ଦ୍ରଙ୍କର ଭାଇ ଲକ୍ଷ୍ମଣ ଯେତେବେଳେ ଶକ୍ତିଭେଦ ହେଲେ, ତାଙ୍କର ଶକ୍ତିଭେଦ ତାଙ୍କ ଜୀବନ୍ୟାସ ଦେବାର ଲାଗି ଗନ୍ଧମାର୍ଦ୍ଦନ ପର୍ବତକେ ହନୁମାନ ଆଣିଥିଲେ ଏବଂ ସେନୁ ଯେନ୍ ବିଶଲ୍ୟକରଣୀ ବାହାରିଲା, ସେଥିରେ ସେ ଜୀବନ୍ୟାସ ପାଇଥିଲେ। ତେଣୁ ଏଇଟା ଗୋଟେ ଆସ୍ଥାର ପ୍ରତୀକ ଏବଂ କୋଶଲାଞ୍ଚଳ ଯେନ୍ଟା ମା କୌଶଲ୍ୟାଙ୍କ ତାଙ୍କର ବାପଘରର ଅଞ୍ଚଳ, ସେ ଅଞ୍ଚଳରେ ଗନ୍ଧମାର୍ଦ୍ଦନ ଅଛି, ଯେନ୍ଟା ହନୁମାନ ଆଣିଥିଲେ। ସେ ଯେନ୍ ଗନ୍ଧମାର୍ଦ୍ଦନରେ ଜୈବ ବିବିଧତା ରହିଛି, 180 ପ୍ରକାରର ଔଷଧୀୟ ବୃକ୍ଷ, ଔଷଧୀୟ ଗୁଣ ଥିଲା ବୃକ୍ଷ ରହିছে ବୋଲି କୁହାଯାଉଛି, ଯେନ୍ ଜାଗାରେ ଉଭୟ ପାର୍ଶ୍ୱରେ ଲକ୍ଷ ଲକ୍ଷ ଲୋକ ଗନ୍ଧମାର୍ଦ୍ଦନ ଉପରେ ଜୀବନ ନିର୍ଭର କରି ଜୀବନ ଜୀବିକା ନିର୍ବାହ କରୁଛନ୍, ଗନ୍ଧମାର୍ଦ୍ଦନର ଚିରସ୍ରୋତା ଝରଣା ଯେ ଦୁଇ ଅଞ୍ଚଳ ଲୋକମାନଙ୍କୁ ପାଣି ଯୋଗାଉଛି, ଯେନ୍ ଅଞ୍ଚଳରେ ଲୋକମାନଙ୍କ ଆମର ଅଞ୍ଚଳ ପରିବେଶକେ ଯେନ୍ ଗନ୍ଧମାର୍ଦ୍ଦନ ନିୟନ୍ତ୍ରିତ କରୁଛି, ତାକେ ଧ୍ୱଂସ କରବାର ଯଦି କୌଣସି ଯୋଜନା କୌଣସି ବି ସରକାର କରୁଛନ୍, ସେ ଦଳ ମତ ନିର୍ବିଶେଷ ତାକେ ପ୍ରତିବାଦ କରବାର କଥା, ବିରୋଧ କରବାର କଥା। କଥା ହେଉଛି, ବିଜେପି ସରକାର ଆଜି କ୍ଷମତା କେନ୍ତା କରି ଆସିଲା? ଲୋକ ବିରୋଧୀ କାର୍ଯ୍ୟକ୍ରମ କଲେ ବୋଲିକିରି ବିଜେଡ଼ିକି ପ୍ରତିବାଦ କରି ଲୋକ ବିଜେପିକି ଦେଲେ। ବିଶେଷ କରି ରାଜନୈତିକ ପଶ୍ଚିମ ଓଡ଼ିଶା ଥିଲା ବିଜେପିର ଗଡ଼, ଆଜି ବି ଗଡ଼ ଅଛି ଏବଂ ଇନ ବିଜେପିର ଆରମ୍ଭ ହେଇଛି। ଇ ଅଞ୍ଚଳ ଲୋକଙ୍କର ମାନସିକତାକେ ସମ୍ମାନ ଦେବାଟା ବିଜେପିର ନୈତିକ ଦାୟିତ୍ୱ। ତେଣୁ ସେ ସରକାର ଯେତେବେଳେ ଆସିছে, ଆମେ ଜେନୁଇନଲି ଆଶା କରବାର କଥା ଯେ ଗନ୍ଧମାର୍ଦ୍ଦନରେ କୌଣସି ଖଣି ଖନନ ନାଇଁ ହୁଏ। ଅଧିକନ୍ତୁ ମୁଇଁ ତ ଚାହିଁମି ଯେ ଗନ୍ଧମାର୍ଦ୍ଦନରେ ଯେନ୍ତା ଆପଣଙ୍କର ଅଯୋଧ୍ୟାରେ ଗୋଟେ ଭବ୍ୟ ରାମ ମନ୍ଦିର ତିଆରି ହେଲା, ଗନ୍ଧମାର୍ଦ୍ଦନରେ ହନୁମାନଙ୍କର ଗୋଟେ ଭବ୍ୟ ମନ୍ଦିର, ମାନେ ଆନ୍ତର୍ଜାତୀୟ ସ୍ତରର ମନ୍ଦିର ତିଆରି ହେବାର କଥା। ଲୋକଙ୍କ ରାସ୍ତାକେ ଏଇ ସାଇଡ଼୍ରେ ପ୍ରଭୁ ହରିଶଙ୍କର ଅଛନ୍, ସେପଟରେ ପ୍ରଭୁ ମାର୍ଜାର କେଶରୀ ଅଛନ୍, ମଝିରେ ହନୁମାନଙ୍କ ଭବ୍ୟ ମନ୍ଦିର ହେବାର କଥା ଏବଂ ଏଟାକେ ଗୋଟେ ପର୍ଯ୍ୟଟନ ସ୍ଥଳୀ କରବାର କଥା। ଏଟାର ଅନ୍ୟାନ୍ୟ ଅନୁଷ୍ଠାନ ଗୁଡ଼ାକ ସେନ ପ୍ରତିଷ୍ଠା ହେବାର କଥା ଆୟୁର୍ବେଦର ଡେଭଲପମେଣ୍ଟ ଲାଗି। ଆଜି ଆୟୁର୍ବେଦ ସାରା ବିଶ୍ୱରେ ଆଗକେ ଯାଉଛି। National Ayurveda research centre ସେନ ସ୍ଥାପନ ହେବାର କଥା, ଜିଓଲୋଜିକାଲ ପାର୍କ ସେ ଜାଗାରେ ହେବାର କଥା। ଏବଂ ଏ ଗନ୍ଧମାର୍ଦ୍ଦନ ଉଭୟ ପଟରେ ଦୁଇଟା ଆୟୁର୍ବେଦ କଲେଜ ଅଛି, ଗୋଟେ ପାଇକମାଲ ଅଛି, ଗୋଟେ ବଲାଙ୍ଗୀର ଅଛି। ବହୁତ ଦିନରୁ ଦାବି ହେଉଛି ବଲାଙ୍ଗୀର ଆୟୁର୍ବେଦ ବିଶ୍ୱବିଦ୍ୟାଳୟ ହଉ ବୋଲିକିରି, ସେଟା ପ୍ରତିଷ୍ଠା ହେବାର କଥା ଏବଂ ଗନ୍ଧମାର୍ଦ୍ଦନ ରିସର୍ଚ୍ଚ ସେଣ୍ଟର ହେବାର କଥା। ଏଇଟା ନାଇଁ କରିକିରି ଯଦି ଖଣି ଖନନର କୌଣସି ଯୋଜନା କରାଯାଉଛି, ଆଦାନୀ ଭଳିଆ ଗୋଟେ କମ୍ପାନୀକେ ସେନ ଜମି କିଣିବାର ଲାଗି ଗରିବ ଲୋକମାନଙ୍କନୁ ତାକେ ସୁଯୋଗ ଦିଆଯାଉଛି, ତ ଜେନୁଇନ୍ ସସ୍ପିସନ୍ ତିଆରି ହେଉଛି। ସରକାରଙ୍କର ଦାୟିତ୍ୱ ହେଲା, ଏଇଟା ଯଦି ଆକ୍ଚୁଆଲି ଭୁଲ ତଥ୍ୟ, ଭ୍ରମାତ୍ମକ ତଥ୍ୟ, ସରକାର ଗୋଟେ ଲାଇନ୍ ସ୍ପଷ୍ଟୀକରଣ ଦେଇଦଉନ୍ ଗନ୍ଧମାର୍ଦ୍ଦନ ଖଣି
ନାଇଁ, ସ୍ପଷ୍ଟୀକରଣ ଦେଖୁନ୍, ଆପଣଙ୍କ ଡିଏଫ୍ଓ ଇ ଉପରେ କହିଥିଲେ, ଆପଣ ସେ କଥା ବି ଉଲ୍ଲେଖ କରିଛନ୍। ତାର ସାଙ୍ଗେ ନିକଟରେ କୋଶଳ ପ୍ରଭାର 24ତମ ପ୍ରତିଷ୍ଠା ଦିବସ ପାଳନ ବେଳକେ ସାଂସଦ ପ୍ରଦୀପ ପୁରୋହିତ ବି ସ୍ପଷ୍ଟ ଭାବରେ କହିଥିଲେ, ଗୋଟେ ଇଞ୍ଚ ଜାଗା ବି ଗନ୍ଧମାର୍ଦ୍ଦନର କାହାକେ ଦିଆଯାଇ ନାଇଁପାରେ, ଧ୍ୱଂସ ହେବାର ଲାଗି ନାଇଁ ଦିଆଯାଏ। ଏତ୍କି ସମୟରେ କିନ୍ତୁ ବାରମ୍ବାର ସାରା ଓଡ଼ିଶାରେ ଗୋଟେ ସନ୍ଦେହ ଚହଳ ସୃଷ୍ଟି କରୁଛେ, ଗୋଟେ ସନ୍ଦେହର ମେଘ ଘୋଟି ଯାଇଛି ବୋଲିକି କୁହାଯାଇପାରେ। ତ ଏନ୍ତା ସମୟରେ ଆପଣଙ୍କର ଦୃଷ୍ଟିକୋଣରେ କାଣା ଆଜ୍ଞା କହୁନ୍ ଟିକେ। ଶଶୀ ପୁରୋହିତକୁ ଆସୁନ୍ ପଚରାମା। ଶଶୀ ଆଜ୍ଞା କହିବେ ଯେ ବାସ୍ତବରେ କାଣା ବାଜିରେ ଲାଗିଛେ ଗନ୍ଧମାର୍ଦ୍ଦନର ଭାଗ୍ୟ?
ଦୁଇଟା ଜିନିଷ ମୁଇଁ ଏଇନା କହେମି। ଗନ୍ଧମାର୍ଦ୍ଦନ ଯେନ୍ କଥା ଆମେ ହଉଛୁଁ, ଗୋଟେ ଆସ୍ଥା ଓ ବିଶ୍ୱାସର ପ୍ରତୀକ ଗନ୍ଧମାର୍ଦ୍ଦନ, ଯେନ୍ଟା ମୋର୍ ବନ୍ଧୁ ତଥା ଭାଇ ପ୍ରମୋଦ ମିଶ୍ର କହୁଥିଲେ, ମୁଇଁ ଏକମତ ଆଏ ସେଥିର୍ ସାଙ୍ଗେ। ଦୁଇ ନମ୍ବର ଜିନିଷ ହେଲା ଯେ ସରକାର ଯଦି ଗୋଟେ ଜିନିଷ କରବାକେ ଯାଉଛନ୍, ଯେକୌଣସି ଜିଲ୍ଲାରେ କରୁନ୍ କି ନାଇଁ କରୁନ୍, ଲୋକଙ୍କର ଭିତରେ ଯେତେବେଳେ ଗୋଟେ ଅବିଶ୍ୱାସର ବାତାବରଣ ସୃଷ୍ଟି ହେସି, ଦେନ୍ ଆମେ କହୁଛୁ ତୁଣ୍ଡ ବାଇଦର ଶହ ଶହ କୋଶ। ସେଟା ପେପରରେ ବାହାରିଲା, ମିଡ଼ିଆରେ ଚର୍ଚ୍ଚା ହେଲା, କ୍ଲାରିଫିକେସନ୍ କିଏ ଦେବାର କଥା? ଜିଲ୍ଲା ସ୍ତରର କଥା ମୁଇଁ, କେନ୍ଦ୍ର କି ରାଜ୍ୟ କେ ନାଇଁ ଯିବା। ଜିଲ୍ଲାରେ କଲେକ୍ଟର ହେଉଛନ୍ତି ଜେନ୍ୟୁନ୍ ପର୍ସନ୍, ଯେହେତୁ ସେ chief executive of the district collector, ସେ ବିଷୟରେ ସ୍ପଷ୍ଟୀକରଣ ଦେବାର କଥା। ଏକ ନମ୍ବର ଜିନିଷ। ଦୁଇ ନମ୍ବର ଜିନିଷ, ଆମେ ଯଦି ପ୍ରକୃତ ଲୋକଙ୍କର ଉନ୍ନତି ଚାହୁଁଛୁ, ଆମେ ଅଯୋଧ୍ୟାରେ ରାମ ମନ୍ଦିର କଲୁ, ଲୋକଙ୍କର ଆର୍ଥିକ ବିକାଶ ହେଲା, ସହର ସୌନ୍ଦର୍ଯ୍ୟକରଣ ହେଲା। ଠିକ୍ ସେନ୍ତା ଆମେ ଯଦି ହିମାଳୟର କଥା କହେମା, ପାହାଡ଼ର ଗୋଟେ ପାର୍ଶ୍ୱରେ କେଦାରନାଥ ଆଉ ଗୋଟେ ପାର୍ଶ୍ୱରେ ବଦ୍ରିନାଥ। ଆର୍ କେଦାରନାଥ ବଦ୍ରିନାଥ ଯେନ୍ଟାକି ଉତ୍ତରାଞ୍ଚଳ ବା ଉତ୍ତରାଖଣ୍ଡ ଆମେ କହୁଛୁଁ, ସେଟା ଗୋଟେ ଆର୍ଥିକ ସ୍ରୋତର ମୁଖ୍ୟସ୍ଥଳୀ ହେଇଛି, ପର୍ଯ୍ୟଟନ ଶିଳ୍ପ ହେଇକରି ଆର୍ଥିକ ସ୍ରୋତର ମୁଖ୍ୟସ୍ଥଳୀ ପାଲଟିଛି। ଠିକ୍ ସେନ୍ତା ଆମେ ଯଦି ପ୍ରକୃତରେ ଆର୍ଥିକ ସ୍ଥିତିର ଉନ୍ନତି ଚାହୁଁଛୁଁ, ଇଆଡ଼େ ହରିଶଙ୍କର, ସିଆଡ଼େ ନରସିଂହନାଥ। ହରିଶଙ୍କର ହରି ଏବଂ ଶଙ୍କରଙ୍କର ଗୋଟେ ସଂଯୁକ୍ତି ଥିବା ପୀଠ। ଖାଲି ଓଡ଼ିଶା ନାଇଁ, ସେ ଛତିଶଗଡ଼ର ବି ବହୁତ ପର୍ଯ୍ୟଟକ ଇନକେ ଆସନ୍। ଆମେ ଯେନ୍ତା ଗଙ୍ଗାର ଅସ୍ଥି ପ୍ରବାହ କଲେ ମୁକ୍ତି ମିଲ୍ସି ବୋଲି ଭାବସୁଁ, ଠିକ୍ ସେନ୍ତା ହରିଶଙ୍କର ଆଉ ନରସିଂହନାଥର ଲୋକ ତାଙ୍କର ସେମାନଙ୍କର ଯେମାନେ ପିଣ୍ଡଦାନ ଦଉଛନ୍, ଅସ୍ଥି ପ୍ରବାହ କରୁଛନ୍, ନାନା ଜିନିଷ ହଉଛି। ଦୁଇ ନମ୍ବର ଜିନିଷ ଆସୁ, ଯଦି ଆଦାନୀ ହଉନ୍ କି ଅମ୍ବାନୀ ହଉନ୍ କି ଟାଟା ହଉ କି ଯେକୌଣସି ବି ଗୋଟେ କର୍ପୋରେଟ୍ ହାଉସ୍, ଇଣ୍ଡଷ୍ଟ୍ରିଆଲ ହାଉସ୍ କିଛି ଜାଗା ଗୋଟେ ଜାଗାରେ କିଣିଲା, ପର୍ପସ୍ କାଣା? ଏକ ନମ୍ବର ଜିନିଷ, କେନ୍ ଉଦ୍ଦେଶ୍ୟରେ ଜାଗା କିଣିଛି, କାଁ କରି କିଣିଛି? ଯଦି ଉଦ୍ଦେଶ୍ୟ କିଛି ବି ନାଇଁନ, ଜାଗା ଘିନବାର କିଛି ଆବଶ୍ୟକତା ନାଇଁନ। ଯଦି ଉଦ୍ଦେଶ୍ୟ ବିବଶରେ ଲୋକଙ୍କର ମନରେ ଗୋଟେ ଭ୍ରମାତ୍ମକ ଧାରଣା ସୃଷ୍ଟି ହେଲା, ସେ କମ୍ପାନୀ ବି ସ୍ପଷ୍ଟୀକରଣ ଦଉ, ସରକାର ବି ସ୍ପଷ୍ଟୀକରଣ ଦଉ। ଠିକ୍ ସେନ୍ତା ଜିନିଷ ମୁଇଁ କହେମି, ଆମେ ଇହାଦେ ଆର୍ଥିକ ବିକାଶର କଥା କହୁଛୁ। ବର୍ତ୍ତମାନ ଭାରତବର୍ଷରେ ଆୟୁର୍ବେଦିକ କ୍ଷେତ୍ରରେ କେରଳ ହେଉଛି most developed state of the country. Kerala ଆୟୁର୍ବେଦିକର ସବୁଠୁ ଉନ୍ନତ ଚିକିତ୍ସା ପଦ୍ଧତି ଚାଲିଛେ, ଯାହା ପେପର ଉପରେ ଆମେ ପଢ଼ୁଛୁ। କିନ୍ତୁ ତାର ବହୁତ ଆଗରୁ ଯଦି ଆମେ ଦେଖମା, ବର୍ତ୍ତମାନ ବି ଯଦି ଆମେ ଦେଖମା, ଜାମନଗର ୟୁନିଭର୍ସିଟି ଆୟୁର୍ବେଦିକ କଲେଜ ଯେନ୍ଟା ଜାମନଗର ଯେନ୍ ଆୟୁର୍ବେଦିକ କଲେଜ ଅଛେ, ୟୁନିଭର୍ସିଟି ଅଛେ, ସେ ଜାମନଗରରୁ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ଆୟୁର୍ବେଦିକ ରିସର୍ଚ୍ଚ ଲାଗି ଇନକେ ଆସୁଛନ୍। ଏଇଥିଲାଗି ମୁଇଁ ଜିନିଷଟା କହୁଛେ, ବର୍ତ୍ତମାନ ଯିଏ ଅଛନ୍ ଆୟୁଷର ଡାଇରେକ୍ଟର, କଣ୍ଟ୍ରି ଡାଇରେକ୍ଟର ଆୟୁଷର ଡକ୍ଟର ରବି ଆଚାର୍ଯ୍ୟ, ସେ ବହୁତ ଥର ଯେତେବେଳେ ପ୍ରଫେସର ଥିଲେ ଜାମନଗରର, ସେ ପିଲାମାନଙ୍କୁ ଧରିକରି ବଲାଙ୍ଗୀର ଆସ ରହିକରି ହରିଶଙ୍କର ଯାଇକରି ରିସର୍ଚ୍ଚ କାମ କରି କରି ଆୟୁର୍ବେଦିକର ମାନେ ଯେନ୍ଟାକି ଚେରିମୂଳି ଗଛ, ବୃକ୍ଷଲତା, ଔଷଧି ଗୁଣ ଏବଂ ଦ୍ରବ୍ୟ ଗୁଣ ନେଇକରି ଲୋକଙ୍କୁ ସେ ଜାମନଗର କଲେଜର ଆୟୁର୍ବେଦିକ କଲେଜ ପିଲାମାନଙ୍କୁ ଶିକ୍ଷା ଦେଇଛନ୍। ବର୍ତ୍ତମାନ ଆସୁ ଜାଗାକେ ନେଇକରି ଯେନ୍ ସନ୍ଦେହ ମନରେ ଉଙ୍କି ମାରିଛେ, ଜାଗା ଯଦି ଜଣେ କିଣୁଛେ ଆଉ ଯଦି ସେ ଉଦ୍ଦେଶ୍ୟ ଲୋକ ନାଇଁ କରବାର୍, ଆର୍ ଏଇଟା ପେପରରେ ବି ବାହାରିଥିଲା ମଝିରେ, ଯେନ୍ ଯେନ୍ ଲୋକମାନେ 2005-7ରୁ ଆପ୍ଲାଏ କରିଥିଲେ ମାଇନିଂ ଲିଜ୍ ଲାଗି, ସବୁ ଲିଜ୍ ପେଣ୍ଡିଂ ଅଛି, କୌଣସି ଲିଜ୍ କ୍ୟାନସେଲ୍ ନାହିଁ, କୌଣସି ଲିଜ୍ ଆକ୍ସେପ୍ଟ ନାହିଁ। ମାନେ ଗୋଟେ ଏକଦମ ସ୍ଥିତାବସ୍ଥା ଅବସ୍ଥାରେ ଆପ୍ଲିକାଣ୍ଟର ପ୍ରାଇମେରୀ ଷ୍ଟେଜ୍ରେ ରହିଯାଇଛି। ଦୁଇ ନମ୍ବର ଜିନିଷ, ଯେତେବେଳେ 1980-85 ସାଲରେ ବାଲକୋ ହଟାଓ ଆନ୍ଦୋଳନ ଆରମ୍ଭ ହେଲା ଜାନକୀ ବାବୁଙ୍କ ନେତୃତ୍ୱରେ, ସେତେବେଳେ ଆମେ ବି ଇନଭଲ୍ଭ ଥିଲୁ, ମୁଇଁ ବି ନିଜେ ବ୍ୟକ୍ତିଗତ ସ୍ତରରେ ଇନଭଲ୍ଭ ଥିଲି। ଆଉ ବାଲକୋ ସଂସ୍ଥା ସେନେ ଅଫିସ୍ ଟଫିସ୍ କରି ବହୁତ ଗୁଡ଼ିଏ ପଇସା ଇନଭେଷ୍ଟ କରିଥିଲା। ଲୋକଙ୍କର ଆକ୍ରୋଶର ଶିକାର ହେଇକରି ବାଲକୋ ସେନେ ବନ୍ଦ ହେଲା, ଖଣି ଖାଦାନ କରି ନାଇଁ ପାରିଲା। ଏନେ ଯେନ୍ ଥିଲେ ଆମର ପ୍ରଫେସର ମାଧବ ଦାସ, ତାରପରେ ସେ ଭାଇସ୍ ଚାନ୍ସେଲର ହେଲେ, ସମ୍ବଲପୁର ୟୁନିଭର୍ସିଟିର ଲାଇଫ୍ ସାଇନ୍ସର ପ୍ରଫେସର ଥିଲେ। ଇନେ ବକ୍ସାଇଟ୍ର ଅପାରନ୍ତ ବହୁତ ବିରାଟ ଭଣ୍ଡାର ରହିଛେ ଗନ୍ଧମାର୍ଦ୍ଦନରେ। ଆଉ ଯଦି ଯେହେତୁ ଆମେ ଯଦି ବକ୍ସାଇଟ୍କେ ଖନନ କରବାର୍ ଲାଗି ଦେମା, କେତେ ପଇସା ଆମେ ପାଇମା? ଯେନ୍ ପଇସା ଆମେ ପାଇମା, ଆମେ ଯେନ୍ ଇକୋଲୋଜିକାଲ ଲସ୍ କର୍ମା, ଆମେ ଯେନ୍ ପରିବେଶର ଧ୍ୱଂସ ହେବା, ସେ ଧ୍ୱଂସକେ ଆମେ କମ୍ପନସେଟ୍ କରିପାରମା କାଏଁ? ଏଇଟା ବି ଗୋଟେ କମ୍ପାରେଟିଭ୍ ଜିନିଷ ଆମେ ପଢ଼ବାର୍ କଥା, ଧ୍ୟାନକେ ଆନବାର୍ କଥା। ସେତେବେଳେ ୟୁନିଭର୍ସିଟିର ପ୍ରଫେସର କହିଥିଲେ, ଯେନ୍ ଜାଗାରେ ବକ୍ସାଇଟ୍ ଅଛେ ବୋଲିକରି ସେ ଝରଣା ଯୋଡ଼େ ବହୁଛେ, ଚିରପ୍ରବାହୀ ଝରଣା, ଇଆଡ଼େ ପଦମ, ଇଆଡ଼େ ପାଇକମାଲ, ଇଆଡ଼େ ହରିଶଙ୍କର, ସେ ଦୁଇ ଝରଣା ବନ୍ଦ ହେଇଯିବା ପହଲା ଜିନିଷ। ଯେନ୍ ସବୁ ଚେରିମୂଳି ଔଷଧ, ଆୟୁର୍ବେଦିକ ମେଡ଼ିସିନାଲ ପ୍ଲାଣ୍ଟ ଅଛି, ସବୁ ପ୍ଲାଣ୍ଟ ଧ୍ୱଂସ ହେଇଯିବା। ତିନି ନମ୍ବର ଜିନିଷ, ଯେନ୍ ଆୟୁର୍ବେଦିକର ଜିନିଷ ନେଚର ଯେନ୍ଟା ଦେଇଛେ, ଆମେ ଯେନ୍ତା ପ୍ରକୃତି ଆମକୁ ପାଣି ଦେଇଛେ, ପବନ ଦେଇଛେ, ଏ ଦୁଇଟା ଜିନିଷ ସୂର୍ଯ୍ୟ ଆଲୋକ ଦଉଛନ୍, ଉତ୍ତାପ ଦଉଛନ୍, ଏଥିରେ କେହି ପଇସା ଦେବାକେ ନାଇଁ ପଡ଼ବାର୍। କିନ୍ତୁ ଭଗବାନଙ୍କର ଯେଉଁଟାକି ସ୍ୱତଃପ୍ରବୃତ୍ତ ଭାବରେ ଲୋକଙ୍କୁ ମିଲୁଛେ, ସେଟାକେ ଉପଯୋଗ କରି ଲୋକ ବଞ୍ଚୁଛେ।
ଏବଂ ଇ ଯେନ୍ ଆୟୁର୍ବେଦିକ ଜଡ଼ିବୁଟି ଯେନ୍ଟା ମିଲୁଛେ ମେଡ଼ିସିନ, ଲୋକମାନେ ସଂଗ୍ରହ କରି ଗାଁ ଗଲେ ଆମେ ଯେନ୍ କବିରାଜ ବୋଲି କହୁଛୁଁ, ସେମାନେ ଆଣିକରି ଲୋକଙ୍କୁ ରୋଗ ଦାଉରୁ ମୁକ୍ତି ଦଉଛନ୍, ପ୍ଲସ୍ ତାଙ୍କ ଜୀବିକା ଅର୍ଜନ ବି କରୁଛନ୍। ଆଉ ଯଦି ସର୍ବୋପରି ଆମେ ଦେଖମା, ଗୋଟେ ଯଦି କର୍ପୋରେଟ୍ ହାଉସ୍ ଯେତେବେଳେ ଗୋଟେ ଜାଗା ଅଧିଗ୍ରହଣ କରସି, ପେପରରେ ବି ବାହାରିଥିଲା ଯେ ସେ ଯେନ୍ ଭାରତବର୍ଷର ବିଭିନ୍ନ ଜାଗାରେ ଯେନ୍ ଇଣ୍ଡଷ୍ଟ୍ରି କରିଛନ୍ତି ମାନେ ବଡ଼ ବଡ଼ କମ୍ପାନୀ ମାନେ, ସେଟାକେ କମ୍ପେନସେଟ୍ କରବାର୍ ଲାଗି, ପର୍ଯ୍ୟାବରଣ ସୁରକ୍ଷା ଲାଗି ସେମାନେ ବୃକ୍ଷରୋପଣ କରବେ। ଯଦି ଗୋଟେ ବ୍ୟକ୍ତି ବୃକ୍ଷରୋପଣ କରବା, ସରକାର ତ ସ୍କିମ୍ କରୁଛେ, ଲୋକଙ୍କୁ ଏନକରେଜ୍ କରୁଛେ, ପାରମିସନ୍ କାଁ ଦରକାର? ଆଦାନୀ ଘିନଲା କି ଆମ୍ବାନୀ ଘିନୁ କି ଯିଏ ବି ଘିନୁ, କିଛି ଦରକାର ନାହିଁ, ମୁଁ ଗଛ ଜଗାଲି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଚ୍ଛା, ବୋଇଲେ ଆପଣ ବି ଗୋଟେ ପ୍ରକାର ସ୍ୱୀକାର କରୁଛନ୍ ଯେ ଗନ୍ଧମାର୍ଦ୍ଦନ ବିପଦରେ ହିଁ ଅଛି।
ନାଇଁ, ଶୁଣୁ, ମୁଇଁ ସ୍ୱୀକାର ଅସ୍ୱୀକାର କଥା ନାଇଁ କହିବାର। ଗନ୍ଧମାର୍ଦ୍ଦନର ବିପଦର ଯେତେବେଳେ କୋଶ୍ଚିନ୍ ଉଠିଛେ, ସେ କୋଶ୍ଚିନ୍ ଲୋକଙ୍କର ମନର ଧାରଣା ଦୂର କରବା କିଏ? ଏଇଟା ହେଉଛି ସରକାରର ଦାୟିତ୍ୱ। କାଁ କରି ଯେନ୍ ବି ଭାରତବର୍ଷ ଗଣତାନ୍ତ୍ରିକ ସରକାର ଚାଲିছে, ପ୍ରତି 5 ବର୍ଷରେ ଲୋକ ଭୋଟ ଦେଇକି ନିଜ ନିର୍ବାଚିତ ସରକାର ଆମେ ଗଠନ କରୁଛୁ। 24 ବର୍ଷ ଗୋଟେ ସରକାର 5 ବର୍ଷ ଗତ 2024ର ଭୋଟରେ ଆଉଟ୍ ହେଇଗଲା ସତ୍ତାରୁ, ଯେନ୍ଟା କେହି ବି ଭାବି ନାଇଁ। ତାର କାରଣଟା କାଣା? କେବଳ ଜନ ଆକ୍ରୋଶ। ଆମେ ଯଦି ଖାଲି କାଗଜ କଲମର କଥା କହେମା।
କିନ୍ତୁ ବିଜେପି ସତ୍ତାକେ ଆସୁନ୍ ଆସୁନ୍ ଇନ୍ତା ଧରଣର ଗୋଟେ ଚର୍ଚ୍ଚା ଯେ ପଶ୍ଚିମ ଓଡ଼ିଶାର ଲାଗି ବଳ ପାଇଥିବାର ଗୋଟେ ଦଳ ଯେ ସତ୍ତାକେ ଧରି ପାରିଛେ ଆଜି ଦୀର୍ଘ ଦିନ ଲଢ଼େଇ ପରେ, ସେ ଏବେ ସତ୍ତାକେ ଆସୁନ୍ ଆସୁନ୍ ପଶ୍ଚିମ ଓଡ଼ିଶାର ଐତିହ୍ୟ ସମ୍ପନ୍ନ ଗନ୍ଧମାର୍ଦ୍ଦନ ବିପଦରେ ଅଛି ବୋଲି ଲୋକଙ୍କର ମନ ଭିତରେ ଗୋଟେ ସନ୍ଦେହ ଆସିଯାଇଛି। ଇଟାକେ ନେଇକିରି ବାସ୍ତବରେ ସରକାରର କିଛି ଚକ୍ରାନ୍ତ ବୋଲିକି ଆମେ କହିପାରମା କେ ପ୍ରମୋଦ ଆଜ୍ଞା ଟିକେ କହିବେ।
ନାଇଁ, ଦେଖୁନ୍, ଯାହା ପାରିପାର୍ଶ୍ୱିକ ପରିସ୍ଥିତି ହେଉଛି ଆଉ ଏତ୍କି ଦିନର ଏତେଟି ସଂଗଠନର ଦାବି ପରେ ମୁଖ୍ୟମନ୍ତ୍ରୀ ନିରୁତ୍ତର ରହିବାଟା ନିଶ୍ଚିତ ରୂପେ ତ ଗୋଟେ ସନ୍ଦେହ ସୃଷ୍ଟି କରୁଛି। କାଣା ଘଟଣା ସେଟା ସେମାନେ ଜାଣିବେ ଯେନ୍ମାନେ କରୁଛନ୍। କିନ୍ତୁ ମୁଇଁ ଏତ୍କି କହିମି ଯେ ଗନ୍ଧମାର୍ଦ୍ଦନକେ ଯିଏ ଛୁଇଁଛେ ସେ ଧ୍ୱଂସ ହେଇଛି। 83, 85, 80 ଦଶକରେ କଂଗ୍ରେସ ସରକାର ଗନ୍ଧମାର୍ଦ୍ଦନକେ ନଜର ପକାଲା, ଏନ୍ତା ଧ୍ୱଂସ ହେଲା ଯେ କଂଗ୍ରେସ ସରକାର ଆଜି ଛିନଭିନ ହେଇଗଲା।
ତାର ସତ୍ତା।
ବିଜେଡି ବାରମ୍ବାର ତାକେ ଛୁଇଁବାର ଲାଗି ଚେଷ୍ଟା କଲା, ନାଇଁ ଛୁଇଁ ପାରିଲା। କିନ୍ତୁ ଛୁଇଁବାର ଲାଗି ଚେଷ୍ଟା କଲା ବୋଲି ଏନ୍ତା ଅବସ୍ଥାରେ ବର୍ତ୍ତମାନ ବିଜେଡି ଯାଇଛି ଯେ ବିଜେଡି ଦଳ ରହିବା କି ନାଇଁ ତାର ଅସ୍ତିତ୍ୱ ସନ୍ଦିହାନ ହେଇଛି। କମ୍ ସେ କମ୍ ବିଜେପି ସେଥିରୁ ସେ ଅକ୍ରୋଶରୁ ରକ୍ଷା ପାଇବା ବୋଲି ଚେଷ୍ଟା କରୁ। ଦେଖୁନ୍, ଆଦାନୀ ନଜର ପକାଲେ ଗନ୍ଧମାର୍ଦ୍ଦନ ଉପରେ, ଆନ୍ଦୋଳନ, ଜନ ଆନ୍ଦୋଳନ ଚାଲିଛି। ଆଜି ଆଦାନୀ ବିଶ୍ୱ ବଜାରରେ ନିନ୍ଦିତ ହେଇଛନ୍ ଏବଂ ଆଦାନୀଙ୍କର ବିଭିନ୍ନ ସ୍କାମ୍ ବର୍ତ୍ତମାନ ବାହାରି ସାରିଲାନ। ଆଦାନୀ ଆର୍ଥିକ କ୍ଷତିର ସମ୍ମୁଖୀନ ହେଲେନ ଗନ୍ଧମାର୍ଦ୍ଦନକେ ନଜର ପକେଇକି। ତେଣୁ ଗନ୍ଧମାର୍ଦ୍ଦନ ଗୋଟେ ଐତିହାସିକ ପୀଠସ୍ଥଳୀ, ଧାର୍ମିକ ଆସ୍ଥାର ପୀଠସ୍ଥଳୀ, ନେଚରର ଗୋଟେ ପୀଠସ୍ଥଳୀ, ଲୋକଙ୍କର ଜୀବନ ଜୀବିକାର ପୀଠସ୍ଥଳୀ, ସବୁ ସତ୍ତ୍ୱେ ଗୋଟେ ଐଶ୍ୱରିକ ଉପସ୍ଥିତି ସେ ଜାଗାରେ ରହିଛେ ଏବଂ ତାକେ ଧ୍ୱଂସ କରବାର୍ ଲାଗି ବକ୍ସାଇଟ୍ ଆଳରେ ହଉ କିମ୍ବା ଅନ୍ୟାନ୍ୟ ଧାତବ ପଦାର୍ଥ ଆଳରେ ହଉ କି ଯେନ୍ ବି ରାଜନୈତିକ ଦଳ, ରାଜନୈତିକ ନେତା କିମ୍ବା ଯେନ୍ ଶିଳ୍ପପତି ଗୋଷ୍ଠୀ ତାକେ ନଜର ପକାଇବେ, ମୋର ତ କେନ୍ତା ଗୋଟେ ହୃଦୟ ଭିତରୁ ବିଶ୍ୱାସ ଏଇଟା ଧ୍ୱଂସ ପାଇ, ସେ ଧ୍ୱଂସ ପାଇଯିବେ। ଦେଖୁନ୍, ଅତୀତରେ ଯେତେବେଳେ ଗନ୍ଧମାର୍ଦ୍ଦନ ଆନ୍ଦୋଳନ ଥିଲା, ଯେନ୍ତା ଶଶୀ ଦାଦା କହିଲେ, ମୁଁ ରାଜେନ୍ଦ୍ର କଲେଜ ଛାତ୍ର ୟୁନିୟନରେ ଯେତେବେଳେ ନେତୃତ୍ୱ ନେଉଥିଲି, ଆମେ ପ୍ରାୟ 400 କିଲୋମିଟର ଜନଜାଗରଣ ଯାତ୍ରା କରିଥିଲୁ, ପିଲାମାନଙ୍କୁ ଧରିକି ଗନ୍ଧମାର୍ଦ୍ଦନ ଲଢ଼େଇ କରିଥିଲୁ। ପ୍ରଦୀପ ଭାଇ ଥିଲେ, ଅନ୍ୟମାନେ ଥିଲେ, ଗୌତମ ବିଶ୍ୱାଳ ଆୟୁର୍ବେଦ କଲେଜର ଷ୍ଟୁଡେଣ୍ଟ, ଆମର ଆଉ ଜଣେ ଲେଡ଼ି ଥିଲେ ଗନ୍ଧମାର୍ଦ୍ଦନ ଆନ୍ଦୋଳନରେ ବହୁତ ଅଗ୍ରବର୍ତ୍ତା ଥିଲେ, ଆମର ନିରଞ୍ଜନ ବିଦ୍ରୋହୀ ଯେ କଳାହାଣ୍ଡିର ସେ ଥିଲେ, ପ୍ରସନ୍ନ ସାହୁ ଯେ ବର୍ତ୍ତମାନ ସୋମବେଶ ବାବା ହେଇଛନ୍ ସେ ଥିଲେ, ଅନ୍ୟାନ୍ୟ ବହୁତ ନାଁ ସମସ୍ତଙ୍କ ଧରବାଟା ଠିକ୍ ନାଇଁ ହୁଏ, ଅନେକ ଲୋକ ଧରିଥିଲେ। ଇଆଡ଼େ ଖପ୍ରାଖୋଲ ବ୍ଲକରେ ତତ୍କାଳୀନ ଯେ ବ୍ଲକ ଚେୟାରମ୍ୟାନ୍, ସେ ପାଟନାଗଡ଼ର ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ସେମାନେ ସମସ୍ତେ ଲଢ଼େଇ କରୁଥିଲେ। ସେବାଡ଼େ କିଛି ନିର୍ବାଚିତ ପ୍ରତିନିଧି ଲଢ଼େଇ କରୁଥିଲେ, ତଳ ସ୍ତରର ପ୍ରତିନିଧି ଲଢ଼େଇ କରୁଥିଲେ, ସାମାଜିକ ସଂଗଠନ ମାନେ ଲଢ଼େଇ କରୁଥିଲେ। କାହିଁ ଲାଗି ଲଢ଼େଇ କରୁଥିଲେ? କେହି କୌଣସି ରାଜନୈତିକ ଏଜେଣ୍ଡା ନେଇକି ନାଇଁ ଲଢ଼େଇ କରୁଥିଲେ। ସମସ୍ତେ ମା ମାଟିର ଡାକ ଶୁଣିକିରି, ଗନ୍ଧମାର୍ଦ୍ଦନର ଡାକ ଶୁଣିକିରି ଲଢ଼େଇଥିଲେ। ସମସ୍ତଙ୍କର ସାଇକୋଲୋଜି, ଇମୋସନ ଗନ୍ଧମାର୍ଦ୍ଦନ ସାଙ୍ଗେ ଜଡ଼ିତ ହେଇକି ରହିଛେ। ଏବଂ ଦେଖୁନ୍, ଗୋଟେ କଥା ମୁଇଁ କହୁଛେ, ବିଜେପି କି ଆମେ ମାନୁ କି ନାଇଁ ମାନୁ, ଏଇଟା ଗୋଟେ ଧାର୍ମିକ ବିଶ୍ୱାସ କରୁଥିବା ରାଜନୈତିକ ଦଳ ବୋଲି ଲୋକଙ୍କର ଧାରଣା, ବୁଦ୍ଧିଜୀବୀ ମହଲର ଧାରଣା। ଏବଂ ବିଶେଷ କରି ରାମ ମନ୍ଦିର ସ୍ଲୋଗାନ ଦେଇକରି ବିଜେପି ଆଡ଼ଭାନୀଙ୍କ ରଥଯାତ୍ରାରେ ହିଁ ବିଜେପିର ଉତ୍ଥାନ ହେଇଥିଲା। ତ ରାମ ମନ୍ଦିର ସ୍ଲୋଗାନ ଦେଇକି ଯେନ୍ ଦଳର ଉତ୍ଥାନ ହେଇଥିଲା ଏବଂ ସେ ଦଳ ପରବର୍ତ୍ତୀ ସମୟରେ ଲାଖ ଲାଖ ସରକାର ଗଠନ କରୁଛି, ସେ ସରକାର ସମୟରେ ଯଦି ଗନ୍ଧମାର୍ଦ୍ଦନ, ରାମଙ୍କର ଭକ୍ତ ଗନ୍ଧମାର୍ଦ୍ଦନ ଯେ ଆଣିଥିବା ବୀର ହନୁମାନଙ୍କର ଗନ୍ଧମାର୍ଦ୍ଦନକେ ଯଦି ଛୁଇଁବାର ଲାଗି ଅପଚେଷ୍ଟା ହେଲା, ଏଇଟା ତ ଇତିହାସର ବିଡ଼ମ୍ବନା ହେବ। ତ ସେଥିର୍ଲାଗି ମୋର ବିଶ୍ୱାସ ଯେ ବିଜେପି ଏଟାକେ ନାଇଁ ଛୁଇଁବାର କଥା। କିନ୍ତୁ ଗୋଟେ ସନ୍ଦେହ ସୃଷ୍ଟି ହେଉଛି ଯେ ଏତେ ଦାବି ପରେ, ଏତେ ଆନ୍ଦୋଳନ ପରେ, ଏତେ ଉଲଗୁଲାନ ପରେ ଆଜି ପର୍ଯ୍ୟନ୍ତ କାହିଁ ଲାଗି ମୁଖ୍ୟମନ୍ତ୍ରୀ ନିରୁତ୍ତର ରହିଛନ୍? ଯେନ୍ ମୁଖ୍ୟମନ୍ତ୍ରୀ ଇଂଲିଶ, ହିନ୍ଦୀ ବିଭିନ୍ନ ଭାଷାରେ ବିଭିନ୍ନ କଥା କହି ପକଉଛନ୍, ସେ ବର୍ତ୍ତମାନ ସୁଦ୍ଧା ଗନ୍ଧମାର୍ଦ୍ଦନ ବାବଦରେ କାହିଁ ଲାଗି ନାଇଁ କହିବାର ଯେ ଗନ୍ଧମାର୍ଦ୍ଦନ ଖଣି ଖନନର ବ୍ୟବସ୍ଥା ନାହିଁ? ଗଲା ପ୍ରଦୀପ ଭାଇ କହିଲେ, ପ୍ରଦୀପ ଭାଇ ନିଷ୍ପତ୍ତି ନେଲା ଭଳିଆ ଅବସ୍ଥାରେ ନାଇଁ ନ। ସେ ଗୋଟେ ସାଂସଦ, ସେ ହୁଏତ ଏ ପ୍ରସଙ୍ଗକେ ପାର୍ଲାମେଣ୍ଟ ଉଠେଇ ପାରିବେ। ଇଭେନ୍ ଡେପୁଟି ଚିଫ୍ ମିନିଷ୍ଟର ମଧ୍ୟ he is not authorised to speak unless he is officially authorised. ଗୋଟେ ଅଫିସିଆଲ ନୋଟିଫିକେସନ୍ ହେବାର କଥା। ଚିଫ୍ ସେକ୍ରେଟାରୀ ଆସୁନ୍ ସାମ୍ନାକେ କିମ୍ବା ମୁଖ୍ୟମନ୍ତ୍ରୀ ଆସୁନ୍, ନୋଟିଫିକେସନ୍ ଅଫିସିଆଲ, ଗଭର୍ଣ୍ଣମେଣ୍ଟର ଅଫିସିଆଲ ନୋଟିଫିକେସନ୍, ତାଙ୍କର କ୍ୟାବିନେଟ୍ର ଡିସିସନ୍ କିମ୍ବା ତାଙ୍କ ନୋଟିଫିକେସନ୍ଟା ଥ୍ରୁ ଚିଫ୍ ସେକ୍ରେଟାରୀ ହେବା କିମ୍ବା ଚିଫ୍ ମିନିଷ୍ଟର ନିଜେ କହିବେ। ଅନ୍ୟ କେହି କହିଲେ ମଧ୍ୟ ସେମାନେ ନିଷ୍ପତ୍ତି ନେଲା ମୂଳକ ଅବସ୍ଥାରେ ନାଇଁ ନ। ଏଇଟା ସ୍ୱାଭାବିକ କଥା। ପ୍ରଦୀପ ଭାଇ ଏଥିର୍ଲାଗି କହିଛନ୍ କାରଣ ସେ ଗନ୍ଧମାର୍ଦ୍ଦନ ସୃଷ୍ଟି ହେଇଛନ୍, ଆଉ ଗନ୍ଧମାର୍ଦ୍ଦନ ଆନ୍ଦୋଳନ ସାଙ୍ଗେ ଜଡ଼ିତ ହେଇଥିବା ଗୋଟେ ଲୋକ, ତାର ଦଳ ଯଦି ଗନ୍ଧମାର୍ଦ୍ଦନ କି କ୍ଷତି କରବା ବେଲେ ତାର ରାଜନୈତିକ ସ୍ଥିତି ବି ଖରାପ ହେଇଯିବା। ତେଣୁ ପ୍ରଦୀପ ଭାଇ କହିବାଟା ସ୍ୱାଗତ ଯୋଗ୍ୟ ହେ। ସେ ତାଙ୍କୁ ମୁଁ ତ ଧନ୍ୟବାଦ ଦେମି, ସେ ରୁଲିଂ ପାର୍ଟିର ସାଂସଦ ଥାଇକିରି ଏତେ ଓପନଲି କହିଛନ୍। କିନ୍ତୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ନିରୁତ୍ତର ରହିବାଟା, ନିରବତା ଅବଲମ୍ବନ କରବାଟା, ସରକାରଙ୍କର ଅଫିସିଆଲ ନୋଟିଫିକେସନ୍ ନାଇଁ ହେବାଟା, ଏଇଟା ଗୋଟେ ପ୍ରଶ୍ନବାଚୀ ଆଉ ସନ୍ଦେହ ସୃଷ୍ଟି କରୁଛେ। ମୋର ଆଶା ସରକାର ଖୁବ୍ ଶୀଘ୍ର ଏଟାକେ କରିବେ, ନାଇଁ କଲେ ଜନ ଆକ୍ରୋଶ ଶିକାର ହେବେ।
ମୁଖ୍ୟମନ୍ତ୍ରୀ ଇ କ୍ଷେତ୍ରରେ ନୀରବତା ଅବଲମ୍ବନ କରବାରଟାକେ ନେଇକରି ହିଁ ଗୁଡ଼ାଏ ପ୍ରଶ୍ନ ଆହୁରି ଜମାଟ ବାନ୍ଧୁଛି। ଆଉ ବିଜେପି ଦଳର ବରିଷ୍ଠ ନେତା ଆମର ସାଙ୍ଗେ ଅଛନ୍, ସେ କହିବେ ତାଙ୍କର ଦଳର ମୁଖ୍ୟମନ୍ତ୍ରୀ ଆଜି କାଁ ହେଲେ ଇଏ ନିରୁକ୍ତ ଇ ପ୍ରସଙ୍ଗକେ ନେଇକରି।
ପ୍ରଥମ ଜିନିଷ ତ ବିଜେପି ଯେତେବେଳେ ବି ଆପଣ ଦେଖିଛନ୍ ଯେ ପ୍ରଧାନମନ୍ତ୍ରୀଙ୍କର ଗୋଟେ ସ୍ଲୋଗାନ ସବକେ ସାଥ ସବକା ବିଶ୍ୱାସ ସବକା ବିକାଶ ଦେଇକରି ବିଜେପି ବର୍ତ୍ତମାନ ଶାସନ କରୁଛେ। ତ ବିଜେପି ଶାସନକେ ଆସିଲା ପରେ ଭାରତବର୍ଷରେ 2014ରେ ଯେତେବେଳେ ଆସିଲା, 2014ରେ ସତ୍ତାରେ ଆସିଲା ପରେ ସମଗ୍ର ବିଶ୍ୱ ଦରବାରରେ ଭାରତର ଯେନ୍ ପୋଜିସନଟା ଥିଲା, ଯେନ୍ ସ୍ଥିତି ଥିଲା, ବହୁତ ଗୁଣ ଆଗକେ ଯାଇଛେ। ଆଉ ବିଜେପିର ଆର୍ଥିକ, ଭାରତବର୍ଷର ଆର୍ଥିକ ବିକାଶ, ରାଷ୍ଟ୍ର ପ୍ରଥମେ, ମାଟି ପ୍ରଥମେ, ମା ମାଟି ପ୍ରଥମେ, ଲୋକସେବା ଦ୍ୱିତୀୟରେ, ଶେଷରେ ପାର୍ଟି ଚିନ୍ତା। ଏଇ ଯେଉଁ ଗୋଟେ ବିଚାରଧାରା ବିଜେପିର ରହିଛେ, ସେ ବିଚାରଧାରା ନେଇକରି ବିଜେପି ବଢ଼ୁଛେ। ଦୁଇ ନମ୍ବର ଜିନିଷ ହେଲା ଯେ ବିଜେପି କେତେବେଲେ ବି, ମୁଇଁ ଯାହା ଭାବୁଛେ, ଏଇଟା ମୋର ହୃଦବୋଧ ଯାହା ଅଛେ, ବିଜେପି କେତେବେଲେ ବି ଗୋଟିଏ ଅଞ୍ଚଳର ଐତିହ୍ୟ, ସଂସ୍କୃତି, ପରମ୍ପରା ସାଙ୍ଗେ ଖେଳବାକେ ସାହସ ନାଇଁ କରିକି ନାଇଁ ଖେଲେ। କାଁ କରି ବିଜେପି ଗୋଟେ ସାଂସ୍କୃତିକ ଭିତ୍ତି ଥିବା ପାର୍ଟି, ସ୍ପିରିଚୁଆଲିଟି ଆମେ ଯେନ୍ଟା ଆଧ୍ୟାତ୍ମିକତାବାଦରେ ବିଶ୍ୱାସ କରୁଥିବାର ପାର୍ଟି, ସର୍ବୋପରି ଗୋଟେ ସଭ୍ୟତା ସଂସ୍କୃତିକେ ନେଇକରି ଗଢ଼ି ଉଠିଥିବାର ପାର୍ଟି, ଯେନ୍ ସଭ୍ୟତା ସଂସ୍କୃତି ମାଟିରୁ ସୃଷ୍ଟି ହେଇଛି। ଯେନ୍ଥିଲାଗି ଦିନେ ବିଜେପି ଦୁଇଟା ସାଂସଦ ଥିଲା, ସେ ବିଜେପି ଆଜି ଶାସନ କରୁଛି। ଏବେ ଯେତେବେଳେ ଯାଇଥିଲା ଜଷ୍ଟ ଗୟନାର, ଏବେ ଦେଖିଥିବେ ପ୍ରଧାନମନ୍ତ୍ରୀଙ୍କର, ସେନ ପ୍ରଧାନମନ୍ତ୍ରୀ କହିଛନ୍ତି ମୋଦିଜୀଙ୍କର ବିଷୟରେ ଯେ world leader Modi, humanity, prosperity ଆଉ ଲୋକଙ୍କର ଯଦି ବ୍ରଦରହୁଡ଼ ରଖବା ପୃଥିବୀରେ କିଏ ଆଶା କରୁଥିବେ, that is only Narendra Modiji ବୋଲି ସେ ବି କହିଛନ୍ତି। ଯେନ୍ ଅବିଶ୍ୱାସର ବାତାବରଣଟା ଆସିଛେ, ସରକାରର ଯଦି କିଛି ଗୋଟେ ସରକାରର ଯୋଜନା ବୋଧ ହୁଏ କିଛି ସେନ୍ତା ନାଇଁନ ବର୍ତ୍ତମାନ, ଯଦି ଥିତା କେନ୍ସେ ନି କେନ୍ସେ କର୍ଣ୍ଣରୁ ବାହାରିତା। ଏକ ନମ୍ବର। ଦୁଇ ନମ୍ବର ଜିନିଷ, ବହୁତ ଗୁଡ଼େ ଜିନିଷ ବହୁତଟି ମିଡ଼ିଆରେ ଆସୁଛି, ଯେନ୍ତା ଇହାଦେ ଆଦାନୀ କରପସନ୍ କେସ୍, ଲାଞ୍ଚ ଦିଆ ଖବର, ସେ ସବୁ କେସ୍ ଆମେରିକାରୁ ହିଁ ଆଉଛେ। ଆରୁ ଠିକ୍ ଆସେମ୍ବଲି ସେସନ୍ ଆରମ୍ଭରୁ କିମ୍ବା ଗୋଟେ ପାର୍ଲାମେଣ୍ଟ ଇଲେକ୍ସନ୍ କି ଇଲେକ୍ସନ୍ଟେ ଚାଲିଥିବା ବେଲା ତାର କିଛି ସମୟ ଆଗରୁ ଆସୁଛି। ମାନେ ଗୋଟେ ଉଦ୍ଦେଶ୍ୟ ପରିପୂର୍ଣ୍ଣ ଭାବରେ ସବୁ ମିଡ଼ିଆରେ ମେସେଜ ଦିଆଯାଉଛି। ଯେନ୍ତା ହିଣ୍ଡନବର୍ଗ ଆସିଲା, ଲାଷ୍ଟକେ ସେ ଦେଶ ବି ସ୍ୱୀକାର କଲା ଏଇଟା ଗୋଟେ ଫଲ୍ସ ବୋଲି କେସ୍ ହେଲା। ଠିକ୍ ଏନ୍ତା ମୁଇଁ ଯାହା ଭାବୁଛେ, ମୁଇଁ ଆଦାନୀ କାଣା କଲେ କାଣା ନାଇଁ କହିପାରେ ମୁଇଁ। ଯେହେତୁ ବର୍ତ୍ତମାନ ଭାରତ ବିଶ୍ୱରେ ତୃତୀୟ ବୃହତ୍ତମ, ପଞ୍ଚମ ବୃହତ୍ତମ ଅର୍ଥନୀତି ହେଇଛେ, ଆଉ ତୃତୀୟ ବୃହତ୍ତମ ଅର୍ଥନୀତି ହେବା ଦେଶ ହେବାକେ ଯାଉଛେ, ତାର ସାଙ୍ଗେ ସାଙ୍ଗେ ଯେନ୍ଟାକି ସାରା ପୃଥିବୀରେ ଗୋଟେ ଜିନିଷ ଦେଖୁଥିବେ, ଡିଫେନ୍ସ ଡିଲ୍ ବା ଡିଫେନ୍ସର ଯେଉଁଟାକି ଇଣ୍ଡଷ୍ଟ୍ରିଆଲ ଡିଲ୍ ବା କମର୍ସିଆଲ ଡିଲ୍ ବା ବିଜନେସ୍ରେ ସେମାନେ ବହୁତ ପଇସା ସବୁ ଦେଶରୁ ଇନକମ୍ ଅଛି। ଯେନ୍ ଭାରତବର୍ଷରେ ଆମେ କିଛି ବି ସବୁ ଜିନିଷ, ଇଭିନ୍ ଗୋଟେ ଜ୍ୟାକେଟ୍ ଯେନ୍ଟା ଆମେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ନାଇଁ ବନେଇ ପାରୁଥାଇ, ଯେନ୍ଟା ସବୁ ଭେଣ୍ଟିଲେଟର୍ ନାଇଁ ତିଆରି ହେଉଥାଏ, ଯେତେବେଳେ କରୋନା ଆସିଲା ଆମେ କରି କରି ଦେଖାଲୁ। ଏଇଟା କେନ୍ତା କରି ସମ୍ଭବ ହେଲା? ତାର ପଛାଡ଼ର ଯଦି ଟିକେ ଭାବମା, ଆମର ଦେଶ ପ୍ରଧାନମନ୍ତ୍ରୀ ଗୋଟେ ନିର୍ଣ୍ଣୟ ନେଲେ ଯେ we have talent, ଆମର ଦେଶେ ଜ୍ଞାନ ଅଛେ, ଆମର ଦେଶରେ ବୈଜ୍ଞାନିକ ଅଛନ୍, ଆମର ଦେଶରେ ଶିକ୍ଷିତ ଲୋକ ଅଛନ୍, ଲୋକଙ୍କର ମାତୃଭୂମି ଉପରେ ମହତ୍ଵ ଅଛି, କିନ୍ତୁ ସେମାନଙ୍କୁ ଟିକେ ଉପର ସ୍ତରରୁ ସମର୍ଥନ ଦରକାର, ପ୍ରୋତ୍ସାହନ ଦରକାର, ତାଙ୍କୁ ଉତ୍ସାହିତ କରିବା କଥା। ପ୍ରଧାନମନ୍ତ୍ରୀ ସେତିକି କାମ କରିଛନ୍। ସେ କାମ କଲା ପରେ ଆମେ ବିଶ୍ୱକେ ଦେଖେଇଦେଲୁ, ଆମର ନିଜର ଇହାଦେ ଡିଫେନ୍ସ ଏୟାରକ୍ରାଫ୍ଟ ଆମେ ବନାଲୁ, ଆମର ନିଜର ହେଲିକପ୍ଟର ଆମେ ବନା ପାଇଁ ଯାଉଛୁ, ଆମର ନିଜର କରୋନାର ଆମେ ଡେଭଲପ୍ କରାନୁ, ସାରା ପୃଥିବୀରେ କରୋନା ଟୀକା ଯେନ୍ କଲୁ। ଇଭିନ୍ ମୁସଲିମ ଯେନ୍ମାନେ ବିରୋଧୀ ବୋଲି କହୁଛନ୍, ବିଜେପି ମୁସଲିମ ବିରୋଧୀ, ସେ ମୁସଲିମ କଣ୍ଟ୍ରି ମାନେ ଚୀନ ମାହିଲିଆ ଦେବାକେ ରିଫ୍ୟୁଜ୍ କରି କରି ଇଭିନ୍ ପାକିସ୍ତାନରେ ବି ଭାରତର ଟୀକାର ବେଶୀ ଡିମାଣ୍ଡ ହେଲା। ଇଟାକେ ବଦନାମ କରବାର୍ ଗୋଟେ ମିଡ଼ିଆରେ ବାହାରିଲା, ଆପଣ ଦେଖିଥିବେ ରେନବେକ୍ସି କମ୍ପାନୀର ବାହାରିଲା। ବଦନାମ କରବାର୍ ଲାଗି ସେମାନେ ଗୋଟେ ଫଲ୍ସ ର୍ୟୁମର ମିଡ଼ିଆରେ ପ୍ରୋପାଗେଟ୍ କଲେ, ସେମାନେ ଯେନ୍ଟା ପଛେ ଧରା ପଡ଼ିଲା। ଠିକ୍ ସେନ୍ତା ବିଜେପିକେ ହୁଏତ ବଦନାମ କରିବା ଗୋଟେ ଚାଲ ବି ହେଇଥାଇପାରେ, କିମ୍ବା ଇ ଯେନ୍ ଗୋଟେ ଜନ ଆକ୍ରୋଶ ସୃଷ୍ଟି କରାଯାଉଛି ବିରୋଧୀ। ଆମର ଦେଶ ଗୋଟେ ନ ଦେଶ ଯେନ୍ ଦେଶରେ ବିରୋଧୀର ଭୂମିକା ହେଲା ସବୁ କିଛି ଜିନିଷ ସରକାର ଯାହା ବିରୋଧ କର୍ମା, ଚନ୍ଦ୍ରଯାନକେ ବି ବିରୋଧ କର୍ମା, ଆମର ଯେନ୍ଟା ପାକିସ୍ତାନ ଯେନ୍ଟା ଆମର ଟେରରିଷ୍ଟ କାଉଣ୍ଟର ଆଟାକ୍ ହେଲା ତାହାକେ ବି ଆମେ ବିରୋଧ କର୍ମୁ, ଆମେ ପ୍ରମାଣ ମାଗୁ, ମିଲିଟାରୀକେ ବି ଆମେ ସପୋର୍ଟ କରୁ, ସବୁ ସନ୍ଧିହାନ ଦୃଷ୍ଟିରେ ଦେଖ୍ମା। ସେଥିଲାଗି ମୁଇଁ ଯାହା ଭାବୁଛେ ଇ ଦିଗରେ ସରକାର ନିଶ୍ଚିତ ଭାବରେ କିଛି ଠୋସ୍ ପଦକ୍ଷେପ ନେବେ, ଲୋକଙ୍କର ଆସ୍ଥା ବିଶ୍ୱାସ ନେଇକରି। ଆଉ ବିଶେଷ କରି ଓଡ଼ିଶାର କଥା ଯଦି ଆମେ କହେମା, ଓଡ଼ିଶାରେ ପଶ୍ଚିମ ଓଡ଼ିଶା ହେଉଛି ବିଜେପିର ଗ୍ରାଉଣ୍ଡ। ଇନେ ଭୂମି ସହିତ ବିଜେପି ଯୋଡ଼ି ହେଇକରି ଅଛି, ଆର୍ ସଦାବେଳେ ପଶ୍ଚିମ ହାଏଷ୍ଟ ସିଟ୍ ଜିତେଇ କରି ସେ ପଠେଇଛେ, MLA ଦେଖୁ କି MP ଦେଖୁ।
କିନ୍ତୁ ଇ କ୍ଷେତ୍ରରେ ଦେଖୁନ୍ ଆଜ୍ଞା, ବାସ୍ତବରେ ଇନେ ଯଦି ଆମେ ଏଟାକେ କହମା ଯେ ଏଇଟା ଷଡ଼ଯନ୍ତ୍ର ହେଇଥାଇପାରେ, କୌଣସି ଗୋଟେ ପ୍ରଚାର ପ୍ରସାର କରି ସରକାରର ମାନେ ନକାରାତ୍ମକ ଦିଗ ଦର୍ଶାବାର ଲାଗି ଚେଷ୍ଟା କରାଯାଉଛି ବୋଲିକି ଯଦି ଆମେ କହମା, ତାହେଲେ ଇନେ ତ ପ୍ରମାଣ ହେଇ ଚାଲୁଛି ଯେ ଆଦାନୀର ଆଜି ଏତ୍କି ଏକର ଜମି ଅମକା ଜାଗାରେ ବାହାରିଲା, ଆଜି ଏତ୍କି ଏକର ଜମି ଅମକା ଜାଗାରେ ବାହାରିଲା, ଆଉ ସେଟା ପାଖାପାଖି ଗନ୍ଧମାର୍ଦ୍ଦନର ପାଦ ଦେଶରେ ହିଁ ବାହାରୁଛି। ଠିକ୍ ଅଛେ, ସେଟା ପର୍ଯ୍ୟାବରଣର ଲାଗି ହିଁ ସେ ଜମି କିଣା ହେଇଛେ ବୋଲିକି ଦର୍ଶା ହେଇଛେ, କିନ୍ତୁ ଇଥିରେ ତ କୌଣସି ପ୍ରକାର ସେନ୍ତା ଗୋଟେ ଚକ୍ରାନ୍ତ ଥିଲା ଭଳିଆ ଅନୁମାନ ନାଇଁ ହେବାର। ଘିନବାରଟା ସ୍ପଷ୍ଟ ହେ, ଦିନୁ ଦିନକେ ପ୍ରମାଣ ହେଇ ହେଇ ଚାଲିଛେ। ତ ପରବର୍ତ୍ତୀ ସମୟରେ ଲୋକଙ୍କର ଭିତରେ ଯେନ୍ ପଶି ଯାଉଛେ ଯେ ଯେନ୍ ଗନ୍ଧମାର୍ଦ୍ଦନ ଭାଙ୍ଗବାର ଲାଗି ହିଁ ଏସବୁ ଯୋଜନା ଆରମ୍ଭ ହେଇଯାଇଛି ବୋଲିକିରି, ଏଟାକେ ନେଇକରି ହିଁ ପଶ୍ଚିମ ଓଡ଼ିଶାବାସୀ ସବୁବେଳେ ସନ୍ଦେହ ରହିଛି ଅଛନ୍, ଆତଙ୍କିତ ଅଛନ୍। ଆଚ୍ଛା ପ୍ରମୋଦ ଆଜ୍ଞା, ଆଉ କିଛି କହୁନ୍ ଯେନ୍ଥିରେ ସରକାର ଇତାର ପ୍ରତି ଆଉ ଟିକେ ବଳିଷ୍ଠ ମାନେ ନଜର ରଖିପାରିବେ ଆଉ ଜନସାଧାରଣ ନିଜକେ ସନ୍ତୁଷ୍ଟ କରିପାରିବେ ଯେ ନିଜର ଐତିହ୍ୟ ସମ୍ପନ୍ନ ଗନ୍ଧମାର୍ଦ୍ଦନର କୌଣସି ପ୍ରକାର ଧ୍ୱଂସ ନାଇଁ ହୁଏ।
ମୁଁ ଶଶିଦାଙ୍କର ଗୋଟେ ଷ୍ଟେଟମେଣ୍ଟ ଏକମତ ଯେ ଭାରତବର୍ଷର ଗଣତନ୍ତ୍ର ଏନ୍ତା ଗଣତନ୍ତ୍ର ଯେ ନ ସରକାରୀ ଦଳ ତାଙ୍କର ନିଜ ଷ୍ଟାଣ୍ଡକେ ସବୁବେଳେ ଡିଫେଣ୍ଡ କରସି ଆଉ ବିରୋଧୀ ଦଳ ସବୁଟାକେ ବିରୋଧ କରସି। ଯେମିତି ହେଲେ ବି ଆମ ଡେଭଲପମେଣ୍ଟ ସାଇଣ୍ଟିଫିକ୍ ୱେରେ ବହୁତ ଜାଗାରେ ହେବାର ଥିଲେ ଡେରି ହେଉଛି, ତ ଗଠନ ରଚନାତ୍ମକ ଅପୋଜିସନ୍ ନାଇଁ ହେବାର ଏବଂ ରୁଲିଂ ପାର୍ଟି ସବୁବେଳେ ବ୍ଲାଇଣ୍ଡଲି ତାର ଜିନିଷଟାକେ ସମସ୍ତେ ସମର୍ଥନ କରୁଛନ୍ତି, ଦୁଇଟା ମଧ୍ୟ ଖରାପ ହେ। କଥା ହେଉଛି ଗନ୍ଧମାର୍ଦ୍ଦନ ପ୍ରସଙ୍ଗରେ ନ କୌଣସି ରାଜନୈତିକ ଦଳ ପ୍ରସଙ୍ଗକେ ଆରମ୍ଭ ନାଇଁ କରି କିମ୍ବା ପ୍ରସଙ୍ଗ ସାମାଜିକ କର୍ମୀମାନେ, ହ୍ୱିସିଲ୍ ବ୍ଲୋଅର ମାନେ ତାଙ୍କର ପାଖରେ ଯେନ୍ ତଥ୍ୟ ଆଇଲା ସେଟାକେ ଜନ ଜୀବନ ଜନଚର୍ଚ୍ଚାକେ ଆଣିଲେ। ଯେତେବେଳେ ଜନଚର୍ଚ୍ଚାକେ ଆଇଲେ, ପ୍ରତିକ୍ରିୟା ହେଲା, ରାଜନୈତିକ ନେତାମାନେ ସେଥିରେ ଇନଭଲ୍ଭ ହେବା ଲାଗି ଚେଷ୍ଟା କରୁଛନ୍ତି, ଇନଭଲ୍ଭ ହେଇଯାଉଛନ୍। ତାର ସତ୍ତ୍ୱେ ସରକାରଙ୍କ ବର୍ତ୍ତମାନ ଉତ୍ତରଦାୟିତ୍ୱ ହେଉଛି, ମୋର ଯାହା ବିଶ୍ୱାସ, ମୁଁ ତ କୌଣସି ରାଜନୈତିକ ଦଳର ନାଇଁ ନ, ଗୋଟେ ଜନ ଆନ୍ଦୋଳନରେ ଅଛେ, ଗୋଟେ ଅଞ୍ଚଳର ମୁକ୍ତି ଆନ୍ଦୋଳନରେ ଅଛେ। ମୋର ମତ ହେଲା ଯେତେବେଳେ କୌଣସି ସନ୍ଦେହ ସୃଷ୍ଟି ହେଲା, ଶାସକ ଗୋଷ୍ଠୀର ଦାୟିତ୍ୱ ହେଲା, ଶାସକର ଦାୟିତ୍ୱ ହେଲା ତାକେ ସ୍ପଷ୍ଟୀକରଣ ଦେବାଟା, ଯଦି ସେଥିରେ କିଛି ସତ୍ୟତା ନାହିଁ। ମୋତେ ଖାଲି ଗୋଟେ ନ ଜିନିଷ ହେଉଛି, Bharatiya Janata Party always claim that is a party of difference. ଅନ୍ୟ ପାର୍ଟିରୁ ଇତାର ପାର୍ଟିର ବିଚାରଧାରା, କାର୍ଯ୍ୟଶୈଳୀ, କାର୍ଯ୍ୟ ପଦ୍ଧତି ପୁରା ଅଲଗା ଏବଂ ଅନେକ କ୍ଷେତ୍ରରେ ସେମାନେ ପ୍ରମାଣିତ ବି କରିଛନ୍ତି, ଏଇଟା ବି ସ୍ୱୀକାର କରିବାକୁ ପଡ଼ିବ। ତେଣୁ ଏଇ କ୍ଷେତ୍ରରେ party of difference should behave differently. ଯେନ୍ତା ଅନ୍ୟ ପଲିଟିକାଲ ପାର୍ଟି ମାନେ ଶାସନରେ ଥିଲେ ତାଙ୍କର ଭୁଲଟାକେ ସେମାନେ ଡିଫେଣ୍ଡ କରସନ୍। ଯଦି କେନ୍ସି ଜାଗାରେ କେନ୍ସି ତ୍ରୁଟି ହେଇଛି କି ତ୍ରୁଟି ନାଇଁ ବି ହେଇ, ଯଦି କୌଣସି ଜାଗାରେ ଲୋକଙ୍କର ମନରେ ସନ୍ଦେହ ସୃଷ୍ଟି ହେଇଛେ, party should come forward, party president should make a statement, ସରକାରର ମୁଖିଆ ହେଲେ ମୁଖ୍ୟମନ୍ତ୍ରୀ, he should make a statement, ନାଇଁ ଗନ୍ଧମାର୍ଦ୍ଦନରେ ଆମର ସରକାର ଥିଲା ପର୍ଯ୍ୟନ୍ତ କମ୍ ସେ କମ୍ ଆମେ ଖଣି ଖନନ କରବା ଲାଗି ନାଇଁ। ତ ଏତ୍କି ତ କଥା, ଏ ପଦେ କଥା କହିଦେଲେ ଲୋକଙ୍କର ବିଶ୍ୱାସ ଫେର ଫେରି ଆଇବା ଭାରତୀୟ ଜନତା ପାର୍ଟି ପ୍ରତି କିମ୍ବା ସରକାର ପ୍ରତି। ଏତ୍କି କରବାର୍ ଲାଗି ସରକାର ବର୍ତ୍ତମାନ ସୁଦ୍ଧା ଏଇ ଇସ୍ୟୁ ଆରମ୍ଭ ହେବାର ପାଖାପାଖି ମାସେ ହେଲାନ, ବର୍ତ୍ତମାନ ସୁଦ୍ଧା ନା ଦଳୀୟ ସ୍ତରରେ କେହି ଆସିକରି ସାମ୍ନାରେ ଅଫିସିଆଲ ସ୍ପୋକ୍ସମ୍ୟାନ୍ କିଏ କହିଲେନ, ନା ସରକାରଙ୍କ ସ୍ପୋକ୍ସମ୍ୟାନ୍, ଅଫିସିଆଲ ସ୍ପୋକ୍ସମ୍ୟାନ୍ କିଏ କହିଲେନ। ଏଇଟା ଗୋଟେ ସନ୍ଦେହ ସୃଷ୍ଟି କରୁଛି। ମୁଁ ଆଶା କରୁଛେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାର ଗୁରୁତ୍ୱଟାକୁ ଉପଲବ୍ଧି କରିବେ, ଦଳୀୟ ସ୍ତରରେ ଏବଂ ସରକାର ସ୍ତରରେ ସାମ୍ନାକେ ଆସିକରି ସ୍ପଷ୍ଟୀକରଣ ଦେବେ। କାରଣ ଦେଖୁନ୍, 25 ତାରିଖରୁ କ୍ରମାଗତ ଭାବରେ ଅନିର୍ଦ୍ଦିଷ୍ଟ ଆନ୍ଦୋଳନ ଚାଲିଲାନ ପାଇକମାଲ ଅଞ୍ଚଳରେ, କାଲି ଖପରାଖୋଲ ଅଞ୍ଚଳରେ ଆନ୍ଦୋଳନ ଚାଲିବ। ଯେତେ ଦିନ ତକ ସ୍ପଷ୍ଟୀକରଣ ନାଇଁ ଚାଲିଥିବା, ଅବିଶ୍ୱାସର ବାତାବରଣ ବଢ଼ି ଚାଲୁଥିବ, ଆନ୍ଦୋଳନ ବଢ଼ି ଚାଲୁଥିବ, ଯେନ୍ଟାକି ସରକାରଙ୍କ ଭାବମୂର୍ତ୍ତିକେ ମଧ୍ୟ କ୍ଷତି କରବା। ବିଶେଷ କରି ଏଇଟା ଅନ୍ୟ ଦଳର ସରକାର ଥିଲେ ଏତେ କ୍ଷତି ନାଇଁ କରତା। ଯେହେତୁ ବିଜେପି ଗୋଟେ ଆଧ୍ୟାତ୍ମିକତାବାଦ ଉପରେ ବିଶ୍ୱାସ କରୁଥିବା ରାଜନୈତିକ ଦଳର ସରକାର ବୋଲି ସମସ୍ତେ ବିଶ୍ୱାସ କରୁଛନ୍, ଆଉ ମୁଇଁ ବି ବିଶ୍ୱାସ କରୁଛେଁ, ତେଣୁ ତାଙ୍କୁ ବେଶୀ କ୍ଷତି କରିପାରେ। ତେଣୁ ନିଜର ଦଳୀୟ ସ୍ୱାର୍ଥ ଦୃଷ୍ଟିରୁ, ଅଞ୍ଚଳ ସ୍ୱାର୍ଥ ଦୃଷ୍ଟିରୁ, ରାଷ୍ଟ୍ରହିତ ଦୃଷ୍ଟିକୋଣରୁ ଏବଂ ପାର୍ଟିର ଫିଲୋସଫିକାଲ ନେସେସିଟି ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍ପୋକ୍ସମ୍ୟାନ୍ ହିସାବରେ ଆଇଦର ଚିଫ୍ ସେକ୍ରେଟାରୀ କିମ୍ବା ମୁଖ୍ୟମନ୍ତ୍ରୀ ସାମ୍ନାକେ ଆସିକରି ଗନ୍ଧମାର୍ଦ୍ଦନରେ ଖଣି ଖନନର କୌଣସି ଯୋଜନା ନାଇଁନ ବୋଲି ଗୋଟେ ଘୋଷଣା କରିବା କଥା, ନୋଟିଫିକେସନ୍ ହେବା କଥା।
ଗଲା ନିର୍ବାଚନରେ ପ୍ରଚଣ୍ଡ ଜନାଦେଶ ନେଇକିରି ଯେନ୍ ଦଳ ଆଜି ରାଜ୍ୟର ଶାସନ ଭାର ଗ୍ରହଣ କରିଛେ, ସେ ଦଳର ମୁଖ୍ୟମନ୍ତ୍ରୀ ନିଜେ ଲୋକଙ୍କର ଭିତରେ ଫେନିକା ଆସ୍ଥା ବାନ୍ଧୁନ୍, ଆସ୍ଥା ଦଉନ୍, ବିଶ୍ୱାସ ଭରି ଦଉନ୍ ଯେ ପଶ୍ଚିମ ଓଡ଼ିଶାର ସିଘା ଐତିହ୍ୟ ସମ୍ପନ୍ନ ଗନ୍ଧମାର୍ଦ୍ଦନ ପାହାଡ଼, ଗନ୍ଧମାର୍ଦ୍ଦନ ପର୍ବତ ଧ୍ୱଂସ ନାଇଁ ହୁଏ, ଏଇଟା ସହି ସଲାମତ ରହିବା। ଏତ୍କି ହୁଏତ ଶୁଣିଲା ପରେ ଏ ଅଞ୍ଚଳର ଜନସାଧାରଣ ସନ୍ତୁଷ୍ଟ ହେବେ, ଫେନ୍ ଆସ୍ଥା ରଖିବେ ଦଳ ଉପରେ। ଚର୍ଚ୍ଚା ଖୁଲ୍ଲମ ଖୋଲା, ଖୋଲାମେଲା। ଜୁହାର।